ତୁଚ୍ଛ ଲାଗେ କୀର୍ତ୍ତି ଯଶ ଏ ଧନ ସମ୍ପଦ, ଆଉ ଏ ହତଭାଗା ଦଶରଥର ମର୍ମସ୍ଥଳ ସର୍ବଦା ଦୁଃଖାନଳେ ହେଉଅଛି ଦଗ୍ଧ। ପବିତ୍ର ସୂର୍ଯ୍ୟବଂଶ କଣ ଲୋପ ହେଇଯିବ? ଗୁରୁଦେବ,
ରାଜା ଦଶରଥ,
ଏ କଳଙ୍କିତ ଅଯୋଗ୍ୟ ଦଶରଥ ଠାରୁ ଏହା ଭାବି ଦୁଃଖିତ ଚିନ୍ତିତ ଅସନ ବ୍ୟସନ ଲାଗେ ବିଷ ସମ। ଗୁରୁଦେବ,
ଧୈର୍ଯ୍ୟ ଧର ରାଜା, ଅଧୈର୍ଯ୍ୟରେ ମ୍ରିୟମାଣ ନୁହେଁ କ୍ଷତ୍ରିୟର ଧର୍ମ।
ଆହେ ଗୁରୁ ଦେବା, କୁହ କେତେ ଦିନ ଯାଏ ମୋ ଦୁଃଖ ଥିବ? ଆହେ ଗୁରୁଦେବ, 9000 ବର୍ଷ ହୋଇଲା ଅପୁତ୍ରିକା ଦଶା ନ ଗଲା। 9000 ବର୍ଷ ହୋଇଲା ଅପୁତ୍ରିକା ଦଶା ନ ଗଲା। ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ଗୌରବ। ଆହେ ଗୁରୁଦେବ, ସକଳ ପଦମନିଆ ଉପାୟ ମତେ କହିଦିଅ। ସକଳ ପଦମନିଆ ଉପାୟ ମତେ କହିଦିଅ। କିପରି ସନ୍ତାନ କୋଳରେ ଧରିବି, କିପରି ସନ୍ତାନ କୋଳରେ ଧରିବି, ପୂରିବ କି ସତେ ମୋର ସୌଭାଗ୍ୟ? ଆହେ ଗୁରୁଦେବ,
ଚିନ୍ତା ଛାଡ଼ ରାଜା, ହୋଇବ।
ସତ୍ୟ ମୁହିଁ ପ୍ରକାଶଇ। ଚିନ୍ତା ଛାଡ଼ ରାଜା ହୋଇବା ତନୁଜ, ସତ୍ୟ ମୁହିଁ ପ୍ରକାଶଇ। ପୂର୍ବ କଥା ଚିନ୍ତା କର ନୃପମଣି, ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଥିଲେ କହି ହେ ରାଜନ, ପୁତ୍ର ମୁଖ ନ ଦେଖିଣ ଧରା ଧାମୁ ତେଜିବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିଣ। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଭାବ ହେ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ, ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ, ଚମ୍ପାବତୀର ନଗରେ ହେ ରାଜନ ଅବସ୍ଥାନ କରିଛନ୍ତି, ଶୀଘ୍ର ଆଣନ୍ତୁ ତାଙ୍କୁ ପାଛୋଟି ହେ
ରାଜନ, ଅବସ୍ଥାନ କରିଛନ୍ତି।
ମୁନିକୁ ଘେନିଣ ପୁତ୍ରିଷ୍ଟି ଯଜ୍ଞ ଆହୁତି କରିବା ଜାଣ। ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ, ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ, କୋଳେ ଖେଳିବ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର
ସାଇଁ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ଗୁରୁଦେବ, ତବ ଆଦେଶ ଶିରଧାର୍ଯ୍ୟ ଗୁରୁଦେବ। ଏହି କ୍ଷଣି ଚଳିଯିବି ଚମ୍ପାବତୀ ନଗରୀ, ଆଉ ପାଛୋଟି ଆଣିବି ମହାମୁନି ଋଷ୍ୟଶୃଙ୍ଗ ମୁହିଁ। ହଁ ହଁ, ମହାମୁନି ଋଷ୍ୟଶୃଙ୍ଗ ମୁହିଁ।
ତେବେ ଚାଲ।
ଆସନ୍ତୁ ଗୁରୁଦେବ।
ଜଗତର ସର୍ବପ୍ରାଣୀ ଦୈବ ଅଧୀନ। କାହିଁ କାହିଁ ଲୋମପାଦ ରାଜା, କାହିଁ କାହିଁ ଅରଣ୍ୟର ନୀରବତା। ଆଶ୍ରମେ ଆଶ୍ରମେ ନ ଦେଖି ପିତା ଖୋଜୁଥିବେ ମୋତେ। ପଡ଼ିଅଛି ପଡ଼ିଅଛି ମୁହିଁ ବିବାହ ବନ୍ଧନେ। ଶାନ୍ତା କନ୍ୟାକୁ, ଶାନ୍ତା କନ୍ୟାକୁ ସଙ୍ଗତେ ଘେନିନ ଯିବି ମୁହିଁ, ଯିବି ମୁହିଁ ତପୋବନ ମଧ୍ୟେ। ହଁ ହଁ, ଯିବି ମୁହିଁ ତପୋବନ ମଧ୍ୟେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମର୍ଷି।
ସର୍ବାରିଷ୍ଟ ଶାନ୍ତି।
ବ୍ରହ୍ମର୍ଷି।
ଦଶରଥ, କି କାରଣେ ତବ ଆଗମନ ଦଶରଥ? କୁହ କୁହ, କାହିଁ ପାଇଁ ଆସିଅଛ ମୋହରି ନିକଟେ?
ହେ ମହାଭାଗ, ମୋ ପ୍ରତି ଅନୁଗ୍ରହ କର ମହାଭାଗ। ମୋର ସୁପ୍ତ ହୃଦୟକୁ କରନ୍ତୁ ଜାଗ୍ରତ। ହେ ମହାଭାଗ, ମୋର ସୁପ୍ତ ହୃଦୟକୁ କରନ୍ତୁ ଜାଗ୍ରତ।
ଦଶରଥ, ତବ ମନର ଅଭିଳାଷ ମୋ ଆଗରେ ପ୍ରକାଶ କର ଦଶରଥ। କଣ ହୋଇଛି ତୁମର, ମୋ ଆଗରେ ପ୍ରକାଶ କର।
କି କହିବି କି କହିବି, କି କହିବି ମୁହିଁ ଦୁଃଖ ମୋର ହେ ମୁନିବର।
ଦଶରଥ।
କି କହିବି, କି କହିବି, କି କହିବି ମୁହିଁ ଦୁଃଖ ମୋର ହେ ମୁନିବର।
ଦଶରଥ।
କଲି କେତେ ପାପ ବଂଶ ହୁଏ ଲୋପ, କଲି କେତେ ପାପ ବଂଶ ହୁଏ ଲୋପ, ଭାବି ଜଳେ ମର୍ମ ତଳ ହେ ମୁନିବର।
ଦଶରଥ।
ହେଲି କୀର୍ତ୍ତିମାନ ବିଜୟ କେତନ, ଉଡୁଅଛି ଫର ଫର ହେ। ବିହି ହେଲା ବାମ ନହେଲେ ନନ୍ଦନ, ବିହି ହେଲା ବାମ ନହେଲେ ନନ୍ଦନ, କଳୁଛି ତାମ ଶରୀର ହେ ମୁନିବର। ଗ୍ରାସିଲା ବାର୍ଦ୍ଧକ୍ୟ ପୋକ ହେଲା କେଶ, ବୃଦ୍ଧି ଭଞ୍ଚା ହୁଏ ମୋର ହେ।
ଦଶରଥ।
ଶ୍ମଶାନ ପରାୟ ଲାଗୁଛି ଆଳୟ, ଶ୍ମଶାନ ପରାୟ ଲାଗୁଛି ଆଳୟ, ଅପୁତ୍ରୀକୁ କର ପାର ହେ ମୁନିବର। ତୁମର କିରାତି ଘୋଷିବ କ୍ଷିତି, ଭାଗ୍ୟୋଦୟ ହେବା ମୋର ହେ।
ଧର ରାଜା ଦଶରଥ, ଧୈର୍ଯ୍ୟ ଧର।
ବ୍ରହ୍ମର୍ଷି।
ଚିନ୍ତା ଛାଡ଼, ଦଣ୍ଡ ଧର।
ବ୍ରହ୍ମର୍ଷି।
ଦେବା ପୁତ୍ର ଦାନ। ଚାଲ ଯିବା ଘୃତ ଦେବା ଅଗ୍ନିରେ ବହନା। ତୁମ୍ଭ ଦୋଷ ହେ ନରେଶ, କିଛି ନହି ଜାଣ। ବିଧାତାଙ୍କ କୂଟକୁ କେ କରିବ ପାନ?
ଦଶରଥ।
ବ୍ରହ୍ମର୍ଷି।
ପୁତ୍ରେଷ୍ଠି ଯଜ୍ଞ କରିବା ବଶିଷ୍ଠଙ୍କୁ ଘେନି, ସେ ଚରୁ ପ୍ରଭାବେ ଜାତ ହେବେ ପୁତ୍ର ମଣି।
ବ୍ରହ୍ମର୍ଷି, ଏବେ ଆସନ୍ତୁ ବ୍ରହ୍ମର୍ଷି, ଚଳିଯିବା ଆରୋହୀ ସନ୍ଧାନ ଶୀଘ୍ର ଅଯୋଧ୍ୟା କଟକେ।
ଦଶରଥ, ଚାଲ ଚାଲ।
ଚାହିଁ ରହିଥିବେ ସର୍ବେ ଅଯୋଧ୍ୟାର ପ୍ରଜା। ଆସନ୍ତୁ ବ୍ରହ୍ମର୍ଷି।
ତେବେ ଚାଲନ୍ତୁ ଦଶରଥ।
ଗୁରୁଦେବ,
ଉପସ୍ଥିତ ହେଲେଣି ତ ସମସ୍ତ ରାଜାମାନେ।
ଗୁରୁଦେବ, ହେ ଗୁରୁଦେବ,
ଦଶରଥ।
ନିମନ୍ତ୍ରିଛି ମୁନି ପୁଙ୍ଗବ। ହେ ଗୁରୁଦେବ, ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ। ପ୍ରବେଶିଛନ୍ତି ଯେ ସାରା ପରାଶର ଗର୍ଗ ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ। ପ୍ରବେଶୀ ନରାଜନ ଆସିଛନ୍ତି ଭୁବନ। ଭାସେ ନୃସିଂହ କର ଜାଗ ହେ ଗୁରୁଦେବ, ନିମନ୍ତ୍ରିଛି ମୁନି ପୁଙ୍ଗବ।
ଦଶରଥ, ତେବେ ଯଜ୍ଞ କାର୍ଯ୍ୟ କରିବା ଆରମ୍ଭ।
ଓମ୍ ଅଗ୍ନୟେ
ସ୍ୱାହା। ଇଦମ୍ ଅଗ୍ନୟେ।
ଓମ୍ ବରୁଣାୟ
ସ୍ୱାହା। ଇଦಂ ବରୁଣାୟ।
ଓମ୍ ପ୍ରଜାପତୟେ
ସ୍ୱାହା। ଇଦಂ ନମଃ ପ୍ରଜାପତୟେ।
ଓମ୍ ନମଃ ଭଗବତେ ବାସୁଦେବାୟ
ସ୍ୱାହା। ଇଦಂ ନମଃ ଭଗବତେ ବାସୁଦେବାୟ।
ବିଭାଣ୍ଡକ ସୁତ ହୋଇଅଛି ଆବିର୍ଭୂତ ହେ ବିଭାଣ୍ଡକ ସୁତ।
ଓମ୍ ଅଗ୍ନୟେ ସ୍ୱାହା।
ଇଦಂ ଅଗ୍ନୟେ।
ରାଜା ଦଶରଥ, ତୁମ୍ଭର ମନସ୍କାମନା ପୂର୍ଣ୍ଣ ହୋଇଯାଇଛି। ରାଜା ଦଶରଥ, ତୁମ୍ଭର ମନସ୍କାମନା ପୂର୍ଣ୍ଣ ହୋଇଯାଇଛି।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ନିଅ ହେ ଦିଅ ହେ ନେଇ ରାଣୀକୁ ତୁମ୍ଭର। ବ୍ରତାୟଣୀ ଯେଉଁ ନାରୀ ତାକୁ ଦାନ କର।
ଦଶରଥ,
ବ୍ରହ୍ମର୍ଷି,
ଏ ଚରୁ ପ୍ରଭାବେ ବନ୍ଧ୍ୟା ଦୋଷ ହେବ ଦୂର। ଗର୍ଭବତୀ ହେବେ ନିଶ୍ଚୟ ରାଣୀ ଗଣ ତୋର। ଧନ୍ୟ ଧନ୍ୟ ନୃପ ରାଣ ତବ ତପ ଧନ୍ୟ। ନାରାୟଣ ଜନମ ହେବେ ଯାଅ ହେ ମନ।
ହେ ମହାଭାଗ, ତମ ଆଦେଶ ଶିରଧାର୍ଯ୍ୟ ମହାଭାଗ।
ଦଶରଥ,
ଚରୁ ଘେନି ଯିବି ରାଣୀଙ୍କ ନିକଟେ। ହଁ ହଁ, ଚରୁ ଘେନି ଯିବି ରାଣୀଙ୍କ ନିକଟେ।
ତେବେ ଯାଅ ଦଶରଥ, ରାଣୀମାନଙ୍କୁ ଚରୁ ଦିଅ, ସେମାନଙ୍କ ଗର୍ଭରେ ପୁତ୍ର ସନ୍ତାନ ଜାତ ହେବ।
ଆସନ୍ତୁ ମହାଭାଗ।